ଆଧୁନିକତାର ଛାପରେ ଦିନକୁ ଦିନ ହଜିଯାଉଛି ଆମ ସଂସ୍କୃତି ଓ ପରମ୍ପରା। ହେଲେ ସେହି ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ କିଛି ସଂଗଠନ ଆଜି ବି ପ୍ରୟାସ ଜାରି ରଖିଛନ୍ତି। କୁମାରୀ ପୂର୍ଣ୍ଣିମା ଅବସରରେ ବୌଦ୍ଧ ଜିଲ୍ଲା ଯାଦବ ସମାଜ ପକ୍ଷରୁ ଖଟଖଟିଆ ଗାଁରେ ଅନୁଷ୍ଠିତ ହୋଇଥିଲା ବାଡ଼ି ଖେଳ।
ବାଡ଼ି ଖେଳ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଗାଈ ଚରାଇବାକୁ ଯିବା ସମୟରେ ଏହି ଖେଳ ଖେଳିଥିବା ପୁରାଣରେ ବର୍ଣ୍ଣନା କରାଯାଇଛି। ଏବେ ଦିନକୁ ଦିନ ଏହି ଖେଳ ହଜିଯିବାକୁ ବସିଲାଣି। ଢୋଲ ମୋହୁରିର ତାଳେ ତାଳେ ବାଡ଼ିକୁ ବାଡ଼ି ବଜାଇ ଯାଦବ ଯୁବକମାନେ ବିଭିନ୍ନ ଭଙ୍ଗୀରେ ନୃତ୍ୟ କରିଥାନ୍ତି, ଯାହା ଦେଖିବାକୁ ବେଶ ଆକର୍ଷଣୀୟ ହୋଇଥାଏ। କୁମାର ପୂର୍ଣ୍ଣମୀ ଅବସରରେ ଖଟଖଟିଆ ଗାଁ ଯାଦବ ସମାଜ ପକ୍ଷରୁ ଏହି ପାରମ୍ପରିକ ବାଡ଼ି ଖେଳ ଅନୁଷ୍ଠିତ ହୋଇଥିଲା।
ଆମର ଯାଦବ ସମାଜର ଆମେ ପରମ୍ପରା, ଆମେ ଗୋଟେ ପୁରୁଣା ଖେଳକୁ ଧରୁଛୁଁ, ଯେନ୍ଟାକି କୃଷ୍ଣ ଭଗବାନ ଏଇ ଖେଲ ବାଡ଼ି ଖେଳ ଖେଳୁଥିଲେ। ଆଜି ଆମେ ସେ ବାଡ଼ି ଖେଳକୁ ଆମ ପର୍ବପର୍ବାଣୀରେ କରୁ, ପାଳନ କରୁଛୁଁ। ଆର୍ ଆଜି ଇ ପୂର୍ଣ୍ଣିମା ଉପଲକ୍ଷେ ଆମର ବାଡ଼ି ଖେଳ ହେଉଛି ଯାଦବମାନଙ୍କର ଶ୍ରେଷ୍ଠ। ଆମେ ଆସିକିରି ମା ସମଲେଶ୍ୱରୀ ପୂଜା କରୁଛୁଁ। ଏ ପୂଜାରେ ଆମର ବାଡ଼ି ଖେଳ କରିକିରି ପରିକ୍ରମା କରୁଛୁଁ।
ଆଧୁନିକତାର ଚାକଚକ୍ୟ ଭିତରେ ହଜିଯିବାକୁ ବସିଥିବା ଏହି ପାରମ୍ପରିକ ବାଡ଼ି ଖେଳକୁ ଯାଦବମାନେ ଆଜି ବି ବଞ୍ଚାଇ ରଖିଛନ୍ତି। ଯାଦବମାନଙ୍କର ବିଭିନ୍ନ ପର୍ବପର୍ବାଣୀ ଏବଂ ଯାନିଯାତ୍ରାରେ ବିଶେଷ କରି କୁମାର ପୂର୍ଣ୍ଣମୀ ଅବସରରେ ଏହି ବାଡ଼ି ଖେଳ ଅନୁଷ୍ଠିତ ହୋଇଥାଏ। ଆଉ ଏଥିରେ ସାମିଲ ହୋଇଥିଲେ ଶହ ଶହ ଯାଦବ ଯୁବକ।
ଆମର ଯେନ୍ ବାଡ଼ି ଖେଳଟା କରାହଉଛେ, ଏଇଟା ହଉଛେ ଗୋପାଳ ସମାଜର ଗୋଟେ ପାରମ୍ପରିକ। ଏ ଗୋପାଳ ପୁଅମାନଙ୍କୁ ଧରିକରି ସବୁ ବାଡ଼ି ଖେଳ କରାଯାଏ। ଏ ବାଡ଼ି ଖେଳରେ ସମସ୍ତ ଭାଇମାନେ ତାମାନେ ଜମା ହେଇକରି ଆମେ ବାଡ଼ି ଖେଳଟା ଆରମ୍ଭ କରୁ। ଆଉ ଏ ବାଡ଼ି ଖେଳରେ ଢୋଲ, ମୋହୁରି, ତୁରି, ଏଇଟା ବଂଶୀ, ଏଇଟା ସବୁ ବାଜିକରି ନୃତ୍ୟ ପରିବେଷଣ କରାଯାଏ।
ପାରମ୍ପରିକ ଲଉଡ଼ି ବା ବାଡ଼ି ଖେଳକୁ ବଞ୍ଚାଇ ରଖିବା ପାଇଁ ସବୁ ସ୍ତରରେ ଉଦ୍ୟମ ହେବା ଦରକାର। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBS news.
ଆଜି ଧରାବତରଣ କରିଛନ୍ତି ଧନଦାତ୍ରୀ।